ଓଡ଼ିଆ ଝିଅ ଜ୍ୟୋତିର୍ମୟୀ ନାୟକ ହେଲେ ଇଣ୍ଡିଆନ୍ ଆଇଡଲ୍ 16ର ବିଜେତା। ଜ୍ୟୋତିର୍ମୟୀ ଜିତିବା ପରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ତାଙ୍କୁ ଶୁଭେଚ୍ଛା ଜଣାଇଲେ। ଜ୍ୟୋତିର୍ମୟୀ ନାୟକ ଓଡ଼ିଶା ପାଇଁ ଗର୍ବ, କହିଲେ ମୁଖ୍ୟମନ୍ତ୍ରୀ। ସଙ୍ଗୀତ ଜଗତରେ ଓଡ଼ିଶା ପାଇଁ ଆସିଛି ଆଉ ଏକ ଗୌରବମୟ ମୁହୂର୍ତ୍ତ। ନିଜ ଅସାଧାରଣ କଣ୍ଠ, ମନମୁଗ୍ଧକାରୀ ପ୍ରଦର୍ଶନ ଏବଂ ନିରନ୍ତର ପରିଶ୍ରମ ବଳରେ ଓଡ଼ିଆ ଝିଅ ଜ୍ୟୋତିର୍ମୟୀ ନାୟକ ଦେଶର ସର୍ବବୃହତ ସଙ୍ଗୀତ ରିଆଲିଟି ଶୋ ଇଣ୍ଡିଆନ୍ ଆଇଡଲ୍ season 16ର ବିଜେତା ହୋଇ ସମଗ୍ର ଓଡ଼ିଶାର ନାଁକୁ ଗର୍ବର ସହ ଉଚ୍ଚ କରିଛନ୍ତି। ପ୍ରାୟ 10 ମାସ ଧରି ଜାତୀୟ ସ୍ତରରେ ମନୋରଞ୍ଜନ ଚ୍ୟାନେଲରେ ପ୍ରସାରିତ ଏହି କଡ଼ା ପ୍ରତିଦ୍ୱନ୍ଦ୍ୱିତାପୂର୍ଣ୍ଣ ସଙ୍ଗୀତ ଯାତ୍ରାରେ ହଜାର ହଜାର ପ୍ରତିଭାଶାଳୀ ପ୍ରତିଯୋଗୀଙ୍କୁ ପଛରେ ପକାଇ ଜ୍ୟୋତିର୍ମୟୀ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିଲେ। ପ୍ରତ୍ୟେକ ଏପିସୋଡରେ ତାଙ୍କ ଗୀତ ଦର୍ଶକଙ୍କୁ ମୁଗ୍ଧ କରିଥିବା ବେଳେ ବିଚାରପତିମାନଙ୍କଠାରୁ ମଧ୍ୟ ସେ ପାଇଥିଲେ ଉଚ୍ଚ ପ୍ରଶଂସା। ଏହି ସିଜନରେ ପ୍ରସିଦ୍ଧ ବଲିଉଡ କଣ୍ଠଶିଳ୍ପୀ ଶ୍ରେୟା ଘୋଷାଲ ଏବଂ ପ୍ରଖ୍ୟାତ ସଙ୍ଗୀତକାର ବିଶାଲ ଦଦଲାନୀ ବିଚାରପତି ଭାବେ ଦାୟିତ୍ୱ ନିଭାଉଥିଲେ। ଜ୍ୟୋତିର୍ମୟୀଙ୍କ ସୁରିଲା କଣ୍ଠ, ଗୀତର ଭାବ ପ୍ରକାଶ ଓ ମଞ୍ଚ ଉପସ୍ଥାପନା ତାଙ୍କୁ ପ୍ରତ୍ୟେକ ପର୍ଯ୍ୟାୟରେ ଅଲଗା ପରିଚୟ ଦେଇଥିଲା। ଅନେକ ସମୟରେ ବିଚାରପତିମାନେ ତାଙ୍କ ଗୀତକୁ ହୃଦୟସ୍ପର୍ଶୀ ଓ ଅସାଧାରଣ ବୋଲି ବର୍ଣ୍ଣନା କରିଥିଲେ। ଗ୍ରାଣ୍ଡ ଫିନାଲେରେ ଚମତ୍କାର ପ୍ରଦର୍ଶନ ପରେ ଜ୍ୟୋତିର୍ମୟୀଙ୍କୁ ଇଣ୍ଡିଆନ୍ ଆଇଡଲ୍ ସିଜନ୍ 16ର ବିଜେତା ଭାବେ ଘୋଷଣା କରାଯାଇଥିଲା। ବିଜେତା ଭାବେ ସେ 20 ଲକ୍ଷ ଟଙ୍କାର ନଗଦ ପୁରସ୍କାର ସହିତ ସମ୍ମାନଜନକ ଟ୍ରଫି ହାସଲ କରିଛନ୍ତି। ଏହି ବିଜୟ କେବଳ ଜ୍ୟୋତିର୍ମୟୀଙ୍କ ବ୍ୟକ୍ତିଗତ ସଫଳତା ନୁହେଁ, ବରଂ ଓଡ଼ିଶାର ସଙ୍ଗୀତ ପ୍ରତିଭାର ଏକ ଜାତୀୟ ସ୍ୱୀକୃତି ବୋଲି କୁହାଯାଉଛି। ଏହି ସିଜନରେ ଜବଲପୁରର ତନିଷ୍କ ଶୁକ୍ଲା ରନର୍ସ ଅପ୍ ହୋଇଥିବା ବେଳେ ଜ୍ୟୋତିର୍ମୟୀଙ୍କ ବିଜୟ ସମଗ୍ର ଦେଶର ସଙ୍ଗୀତ ପ୍ରେମୀଙ୍କ ମନ ଜିତିଛି। ଶୋ ଶେଷ ହେବା ପରେ ସୋସିଆଲ ମିଡିଆରେ ତାଙ୍କ ପାଇଁ ଶୁଭେଚ୍ଛାର ସୁଅ ଛୁଟିଛି। ଦେଶ ବିଦେଶର ଓଡ଼ିଆମାନେ ମଧ୍ୟ ଏହି ସଫଳତାକୁ ନେଇ ଆନନ୍ଦ ପ୍ରକାଶ କରୁଛନ୍ତି। ଜ୍ୟୋତିର୍ମୟୀଙ୍କ ଏହି ଅବିସ୍ମରଣୀୟ ସଫଳତା ପାଇଁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ତାଙ୍କୁ ଅଭିନନ୍ଦନ ଜଣାଇବା ସହ ଉଜ୍ଜଳ ଭବିଷ୍ୟତ ପାଇଁ ଶୁଭେଚ୍ଛା ଜଣାଇଛନ୍ତି। ବିଭିନ୍ନ ରାଜନୈତିକ ନେତା, ସାଂସ୍କୃତିକ ବ୍ୟକ୍ତିତ୍ୱ, କଳାକାର ଓ ସଙ୍ଗୀତ ପ୍ରେମୀମାନେ ମଧ୍ୟ ଜ୍ୟୋତିର୍ମୟୀଙ୍କ ଏହି ଐତିହାସିକ ସଫଳତାକୁ ସ୍ୱାଗତ କରିଛନ୍ତି। ଜ୍ୟୋତିର୍ମୟୀ ନାୟକଙ୍କ ଏହି ବିଜୟ ଆଜି ଅସଂଖ୍ୟ ଯୁବ ପ୍ରତିଭାଙ୍କ ପାଇଁ ପ୍ରେରଣା ପାଲଟିଛି। ତାଙ୍କ ଯାତ୍ରା ପ୍ରମାଣ କରିଛି ଯେ ଦୃଢ଼ ଇଚ୍ଛାଶକ୍ତି, ଅକ୍ଳାନ୍ତ ପରିଶ୍ରମ ଓ ନିଜ ପ୍ରତିଭା ଉପରେ ବିଶ୍ୱାସ ଥିଲେ ଜାତୀୟ ସ୍ତରରେ ମଧ୍ୟ ସଫଳତା ହାସଲ କରିହେବ। ରିପୋର୍ଟ, ଖୁଲାସା ନ୍ୟୁଜ୍।